ଖଣି ପ୍ରଭାବିତ ଜିଲ୍ଲାର ବିକାଶ ପାଇଁ ଚାରିଟି ଜିଲ୍ଲାରୁ ଡିଏମ୍ଏଫ୍ ବାବଦକୁ ସଂଗ୍ରହ ହୋଇଛି 90 କୋଟି ଟଙ୍କା। ଖୁବ୍ ଶୀଘ୍ର ଏହି ଅର୍ଥ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଖଣି ଓ ଇସ୍ପାତ ଶିଳ୍ପଗୁଡ଼ିକ ରୁଗ୍ଣ ସ୍ଥିତିରେ ଥିବାରୁ ଏନେଇ ସହାୟତା ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି।
ଫୋକସ୍ରେ ଖଣି ପ୍ରଭାବିତ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ସୁନ୍ଦରଗଡ଼। ଏହି ଚାରି ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର 90 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଖୁବ୍ଶୀଘ୍ର ଏସବୁ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ପରିବହନ ଓ ଗମନାଗମନ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ମିନେରାଲ୍ସ ଆଣ୍ଡ ମେଟାଲ୍ସ କର୍ମଶାଳାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖଣି ସଚିବ।
ବର୍ତ୍ତମାନ ଯେଉଁ ଆସିଛି, ଚାରିଟା ଜିଲ୍ଲାରୁ 90 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁ ମେନ୍ ହେଲା ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ଆଉ ଯାଜପୁର ଜିଲ୍ଲା। ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ଜାରି ରହିଛି, କିନ୍ତୁ ଅଧିକ କଲେକ୍ସନ୍ ହେବ ଯେଉଁ ଜାଗାରେ ମିନେରାଲ୍ସ ବେଶୀ ହୁଏ, କୋଇଲା ଆଉ ଯେଉଁ ଲୋହା ଖଣିର ଯେଉଁ ରହୁଛି, ସେ ଜାଗାରେ ବେଶୀ କଲେକ୍ସନ୍। ଆଉ ଆମେ ଆଶା କରୁଛୁ ଯେତେ ରେଟ୍ ସ୍ପେସିଫାଇ ହେଇଛି, ସେ ରେଟ୍ରେ କଲେକ୍ସନ୍ ହେଲା ପରେ ଡିଏମ୍ଏଫ୍ ମାନେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ।
ଏପଟେ ରାଜ୍ୟରେ ଥିବା ଖଣି ଇସ୍ପାତ ଶିଳ୍ପଗୁଡ଼ିକର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ କିଭଳି ଦୂର ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଷ୍ଟିଲ୍ର ଚାହିଦା କମିଥିବା ବେଳେ ଏପଟେ କଞ୍ଚାମାଲର ଦର ଅଧିକ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନେଇ ବି ସମସ୍ୟା ଦେଖାଦେଇଛି। ଏ କ୍ଷେତ୍ରରେ ଶିଳ୍ପକୁ ସଠିକ୍ ସମୟରେ ଓ ସଠିକ୍ ଦରରେ କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା ହ୍ରାସ, ଜଳକର କମାଇବା ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି। ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବି ଦାବି ହୋଇଛି।
आप एक इंडस्ट्री को प्रॉफिटेबल बनाने के लिए उसके तीन चीज़ें होती हैं। देखिए, एक इनपुट और एक प्रोसेस, एक आउटपुट। अगर इनपुट में क्या है, raw material, coal, iron ore, बाकी जितनी मैग्नीज और पावर कॉस्ट, जितनी कॉस्ट होती हैं, तो जहाँ पे सरकार का चलता है वो चलता है इनपुट पे। इनपुट पे सरकार को बड़े से बड़े कदम लेने चाहिए।
और माइंस ऑक्शन हो, अभी एक ही माइन ऑक्शन के लिए आया है, बट और माइंस ड्रिलिंग और प्रोस्पेक्टिंग और बढ़े ताकि और माइंस ऑक्शन के लिए आए और सारे जो स्टील कंपनीज उड़ीसा में आए हैं इस उम्मीद पे कि आयरन ओर माइंस मिलेगी, वो अब ऑक्शन के थ्रू उनको माइंस मिल सके।
ଆଇସିସି ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଶିଳ୍ପ ପ୍ରତିନିଧି, ପୁଞ୍ଜିପତି, ନିବେଶକ ଏବଂ ରାଜ୍ୟ ଖଣି ଓ ଇସ୍ପାତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।